ଭାଇ ଓ ମୋର ଭଉଣୀମାନେ, ଆଜି ଆମେମାନେ ପଢ଼ିବା ଶାସ୍ତ୍ରର ଆଇବ 33:4, ଆଇବ 33 ପର୍ବ 4 ପଦ ପଢ଼ିବା ଆମେମାନେ। ପରମେଶ୍ୱରଙ୍କ ଆତ୍ମା ମୋତେ ସୃଷ୍ଟି କରିଅଛନ୍ତି ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ ମୋତେ ଜୀବନ ଦିଅନ୍ତି। The Spirit of God has made me and the breath of the Almighty gives me life. ପରମେଶ୍ୱରଙ୍କ ଆତ୍ମା ମୋତେ ସୃଷ୍ଟି କରିଅଛନ୍ତି ଓ ସର୍ବଶକ୍ତିମାନଙ୍କ ନିଶ୍ୱାସ ମୋତେ ଜୀବନ ଦିଅନ୍ତି। ଭାଇ ଓ ଆମ୍ଭେମାନେ ପ୍ରତ୍ୟେକ କିପରି ଗଢ଼ାଯାଇଅଛେ, ତାହା ଆଜି ହୃଦୟରେ ବୁଝିବାକୁ ଚେଷ୍ଟା କରିବା। ତୁମ୍ଭେମାନେ ଯାହାକୁ ପଚାରିବ, ସେ କ'ଣ କହିବ? ସମସ୍ତେ ଏହା ହିଁ କହିବେ, ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ପିତାମାତାଙ୍କ ପ୍ରେମ ଓ ଔରସରୁ ଜାତ ହୋଇଅଛେ। ମାତ୍ର ଶାସ୍ତ୍ର କ'ଣ କହୁଛି? ଆଇବ 33:4 କ'ଣ କହୁଛି? ସେଇ ସତ୍ୟ ଆଜି ତୁମ୍ଭେମାନେ ଜାଣିବା ଆବଶ୍ୟକ। ଆଇବ 33:4 କହୁଅଛି, ଈଶ୍ୱରଙ୍କ ଆତ୍ମା ମୋତେ ଗଢ଼ିଲା। କ'ଣ ଭାଇମାନେ? ଈଶ୍ୱରଙ୍କ ଆତ୍ମା ଆମମାନଙ୍କୁ ଗଢ଼ିଅଛି। ଭାଇ ଓ ଭଉଣୀମାନେ, ଧ୍ୟାନ ଦେଇ ଏଇ ବାକ୍ୟକୁ ବୁଝ, ଯେପରି ଜଗତର ଅଧିପତି ତୁମକୁ ଭୁଆଁ ବୁଲେଇବ ନାହିଁ। ଦେଖନ୍ତୁ, ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ଯେତେବେଳେ ଈଶ୍ୱରଙ୍କ ଆଶୀର୍ବାଦରେ ଏକାଙ୍ଗ ହୁଅନ୍ତି ଏବଂ ଶାରୀରିକ ଇଚ୍ଛା ହେତୁ ପରସ୍ପର ଆଲିଙ୍ଗନ ହୁଅନ୍ତି, ସେମାନେ ପ୍ରେମର ଫଳସ୍ୱରୂପ ମାତାର ଗର୍ଭରେ ଏକ ଫଳ ଧାରଣ କରନ୍ତି। ବୁଝିଲେ? ଏହା ତ ସମସ୍ତେ ଜାଣନ୍ତି। ସେଇ ଗର୍ଭସ୍ଥ ଫଳ ବଢ଼େ ଏବଂ ଯଥାର୍ଥ ସମୟରେ ପିତା ମାତାଙ୍କ ସଦୃଶ ନେଇ ପୃଥିବୀରେ ଜନ୍ମ ନିଏ। ଦେଖନ୍ତୁ, ଜନ୍ମିତ ଶିଶୁ ମାତାର ଗର୍ଭରେ 9 ମାସ ରୁହେ, ଏହା ତ ଆପଣ ସମସ୍ତେ ଜାଣନ୍ତି। ତାହାର ଅଙ୍ଗ ପ୍ରତ୍ୟଙ୍ଗ କିନ୍ତୁ ସବୁ ମନକୁ ମନ ବଢ଼ୁଥାଏ। କିଏ ତାହାକୁ ମାତାର ଗର୍ଭରେ ବଢ଼ାନ୍ତି, ତାହା ମନୁଷ୍ୟ ଜାଣିପାରେ ନାହିଁ। ମାତ୍ର ଶାସ୍ତ୍ର କୁହେ, ଈଶ୍ୱରଙ୍କ ଆତ୍ମା ମନୁଷ୍ୟକୁ ବଢ଼ାଏ। ଈଶ୍ୱରଙ୍କ ଆତ୍ମା କହିବାକୁ ଗଲେ ସୃଷ୍ଟିର ସବୁଠାରୁ କ୍ଷୁଦ୍ର ଆକାର ଏବଂ ସବୁଠାରୁ ବୃହତ ଆକାର ମଧ୍ୟ। ସେ ଯଦି କ୍ଷୁଦ୍ର ଆକାର ନ ହୋଇଥାନ୍ତେ, ତେବେ ମାତାର ଗର୍ଭରେ କିପରି ପ୍ରବେଶ କରି ସମସ୍ତ ଅସ୍ଥି, ଅଙ୍ଗ, ମସ୍ତିଷ୍କ, ଶିରା ପ୍ରଶିରା କିପରି ସେ ଗଢ଼ିଥାନ୍ତେ? ଏବଂ ଆପଣାର ସମସ୍ତ କାର୍ଯ୍ୟ ସେ ମଧ୍ୟ ଜ୍ଞାନ ବୁଦ୍ଧି ଦ୍ୱାରା କରନ୍ତି। ସେ ଏତେ କ୍ଷୁଦ୍ର ଅଟନ୍ତି ଯେ ମନୁଷ୍ୟର ଅତି ଅତି କ୍ଷୁଦ୍ରତମ ଅଙ୍ଗକୁ ମଧ୍ୟ ସେ ଶକ୍ତିରେ ଗଢ଼ିଥାନ୍ତି। ଆପଣମାନେ ଦେଖୁଥିବେ, ଶରୀରରେ କେତେ କ୍ଷୁଦ୍ର ଅଙ୍ଗ ଅଛି, ତାହା କିପରି ଗଢ଼ାଯାଇଅଛି। ସେଇ ପବିତ୍ର ଆତ୍ମାଙ୍କର କ୍ଷୁଦ୍ର ଆକାର ହିଁ ଏହା ଗଢ଼ିଅଛି। ତେଣୁ ଯେତେବେଳେ ମନୁଷ୍ୟ ଗର୍ଭ ମଧ୍ୟରେ ବଢ଼େ, ସେତେବେଳେ ଈଶ୍ୱରଙ୍କ ଆତ୍ମା ମନୁଷ୍ୟର ଗୃହ ମଧ୍ୟରେ ଥାଆନ୍ତି, ଏହା ଜାଣିବା ଆବଶ୍ୟକ। ତେଣୁ ଗୋଟିଏ ଗର୍ଭସ୍ଥ ନାରୀ ପ୍ରତି ଯେଉଁମାନେ ଅତ୍ୟାଚାର କରନ୍ତି, ସେମାନେ ଆତ୍ମା ବିରୁଦ୍ଧରେ ଉଠନ୍ତି ଏବଂ ଆପଣା ପ୍ରତି ମହାଦଣ୍ଡ ଆଣନ୍ତି। ମୁଁ ବିଶେଷ କରି ଗର୍ଭସ୍ଥ ନାରୀମାନଙ୍କୁ କହିବି, ଯେତେବେଳେ ତୁମ୍ଭେମାନେ ଆପଣା ଶିଶୁକୁ ଗର୍ଭରେ ବଢ଼ୁଥିବାର ଦେଖିବ, ସେତେବେଳେ ଈଶ୍ୱରଙ୍କ ଆତ୍ମା ତୁମ ନିକଟବର୍ତ୍ତୀ ଅଟନ୍ତି, ଏହା ବିଶ୍ୱାସ କରି ସ୍ଥିର ଏବଂ ଶାନ୍ତ ରହିବ। ଏବଂ ସେହି ସମୟରେ ତୁମ୍ଭେମାନେ ଈଶ୍ୱରଙ୍କ ନିକଟରେ ନମ୍ର, ସରଳ ଓ ଦୟାବାନ ହୋଇ ପ୍ରାର୍ଥନାରେ ଯାହା ମାଗିବ, ତାହା ଆତ୍ମାଙ୍କ ଦ୍ୱାରା ତୁମ୍ଭ ସନ୍ତାନ ପ୍ରତି ଘଟିବ। ହଁ ଭାଇ ଓ ଭଉଣୀମାନେ, ଆଇବ ସ୍ୱୀକାର କରନ୍ତି ଯେ ତାହାଙ୍କୁ ଈଶ୍ୱରଙ୍କ ଆତ୍ମା ଗଢ଼ିଅଛି। ତେଣୁ ସେ ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି ଯେ ସେ ତାହାଙ୍କୁ ସମସ୍ତ ଗତିରୁ ଉଦ୍ଧାର କରିବେ। ହେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ତୁମ୍ଭମାନଙ୍କର ସନ୍ତାନ ତୁମ୍ଭର ଈଶ୍ୱରଙ୍କ ପ୍ରତି ବିଶ୍ୱାସରୁ ଉତ୍ପନ୍ନ ହୁଅନ୍ତୁ। ସେଥିରେ ତୁମ୍ଭମାନଙ୍କର ସନ୍ତାନ ସନ୍ତତି ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ପାଇଁ ଆତ୍ମାର ଦାନ ପାଇବେ। ଯେଉଁ ଈଶ୍ୱରଙ୍କ ଆତ୍ମା ଆଇବଙ୍କୁ ଗଢ଼ିଅଛନ୍ତି, ସେ ମଧ୍ୟ ତୁମକୁ ଗଢ଼ିଅଛନ୍ତି, ଏହା ବିଶ୍ୱାସ କର। ସ୍ୱର୍ଗସ୍ଥ ପିତାଙ୍କ ମହିମା ଅତ୍ୟନ୍ତ ଆଶ୍ଚର୍ଯ୍ୟ ସ୍ୱରୂପ। ସେ ଯାହାକୁ ପ୍ରେମ କରନ୍ତି, ମାତାର ଗର୍ଭରେ ନ ଆସିବା ପୂର୍ବରୁ ତାହାକୁ ଆପଣା ହସ୍ତରେ ଧରନ୍ତି ଏବଂ ଆପଣା ଆତ୍ମା ଦ୍ୱାରା ତାହାକୁ ବହୁତ ଯତ୍ନ ଓ ଜ୍ଞାନର କୌଶଳ ଦ୍ୱାରା ପୃଥିବୀରେ ଜନ୍ମ ଦିଅନ୍ତି।
ଆଉ ଏକ ବିଶେଷ ଅଧ୍ୟାୟରେ ଆମେମାନେ ପାଠ କରିବା ଈଶ୍ୱରଙ୍କ ଆତ୍ମା କ'ଣ ଓ କିପରି ଓ କେଉଁଭଳି କାର୍ଯ୍ୟ କରନ୍ତି। ମାତ୍ର ହେ ଭାଇ ଓ ଭଉଣୀମାନେ, ତୁମ୍ଭେମାନେ ଆପଣା ଆପଣା ପିତାମାତାଙ୍କର ଶିଶୁ ହେବା ପୂର୍ବରୁ ଈଶ୍ୱରଙ୍କର ସନ୍ତାନ ଯେ ପ୍ରଥମେ ଏହା ଜାଣି ପ୍ରତ୍ୟେକ ଆଜ୍ଞାକାରୀ ସନ୍ତାନ ସ୍ୱରୂପ ତାହାଙ୍କ ପ୍ରତି ଅଶେଷ ଧନ୍ୟବାଦ ଅର୍ପଣ କର। ସେ ଆତ୍ମା ସ୍ୱରୂପ ହେଲେ ମଧ୍ୟ ତୁମକୁ ପ୍ରତିଦିନ ଦେଖନ୍ତି ଏବଂ ଆନନ୍ଦ କରନ୍ତି, ଏହା ଜାଣ। ପୁଣି ଯେତେବେଳେ ତୁମ୍ଭେମାନେ ତାହାଙ୍କର ଉପାସନା କର, ସେଥିରେ ସେ ତୁମ୍ଭ ପ୍ରତି ଆପଣା ଦୟା ଦେଖାନ୍ତି। କେହି କ'ଣ ଆପଣା ହସ୍ତରେ ଗଢ଼ାଯାଇଥିବା ଅତ୍ୟନ୍ତ ମୂଲ୍ୟବାନ ଦ୍ରବ୍ୟକୁ ଭାଙ୍ଗି ଦେଇପାରେ? ତୁମେ ତ ମନୁଷ୍ୟ ସନ୍ତାନ, ତେବେ ତୁମ୍ଭର ସୃଷ୍ଟିକର୍ତ୍ତା କେତେ ଯତ୍ନରେ ତୁମକୁ ରଖିବାକୁ ଚାହାନ୍ତି, ଏହା ବୁଝି ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଆତ୍ମାଙ୍କ ହସ୍ତଛାପ ଅଛି ବୋଲି ବିଶ୍ୱାସ କରି ଭୟର ସହିତ ତାହାଙ୍କ ଆଜ୍ଞା ପାଳନ କରି ବଞ୍ଚ। ତୁମମାନଙ୍କର ପ୍ରତ୍ୟେକଟି ବାହାର ଭିତର ଅଙ୍ଗ ପ୍ରତ୍ୟଙ୍ଗ ଈଶ୍ୱରଙ୍କ ଆତ୍ମା ଦ୍ୱାରା ଗଢ଼ା ହେବାରୁ ତୁମ୍ଭେମାନେ ତାହାଙ୍କ ବିରୁଦ୍ଧରେ ଆପଣା ଶରୀରରେ ଆଉ ଈଶ୍ୱର ବିହୀନ କର୍ମଗୁଡ଼ିକୁ ଆପଣାଅ ନାହିଁ, ବରଂ ପ୍ରତ୍ୟେକ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ଯତ୍ନଶୀଳ ହୁଅ ଏବଂ କୌଣସି କ୍ଷତି ପହଞ୍ଚାଅ ନାହିଁ। ଈଶ୍ୱରଙ୍କ ଆତ୍ମାଙ୍କ କଷ୍ଟସାଧ୍ୟ କାର୍ଯ୍ୟ ପ୍ରତି ତୁମ୍ଭେମାନେ ନିଷ୍ଠୁର ହୁଅ ନାହିଁ। ପାପରେ ଶରୀରକୁ ବିନଷ୍ଟ କର ନାହିଁ। ଯେତେବେଳେ ତୁମ୍ଭେମାନେ ଆପଣା ଆପଣା ଅଙ୍ଗଗୁଡ଼ିକୁ ଦେଖିବ, ସେତେବେଳେ ହୃଦୟରେ ଏହା ଜାଣି ରଖ ଯେ ଈଶ୍ୱରଙ୍କ ଆତ୍ମାଙ୍କ ହସ୍ତ ତୁମ ଅଙ୍ଗକୁ ଛୁଇଁଅଛି ଏବଂ ଗଢ଼ିଅଛି। ଯାହା ଆତ୍ମାରୁ ଜାତ ତାହା ଆତ୍ମା ଅଟେ। ତେଣୁ ତୁମ୍ଭେମାନେ ଯଦି ପ୍ରକୃତରେ ଆତ୍ମାଙ୍କର ଦାନ, ତେବେ ତୁମ୍ଭେମାନେ ଆତ୍ମିକ କାର୍ଯ୍ୟ ପ୍ରତି ଯତ୍ନବାନ ହେବ ଏବଂ ଶାରୀରିକ ଅଭିଳାଷରୁ ମୂର୍ତ୍ତ ହେବ। ଏ ଭାଇ ଓ ଭଉଣୀମାନେ, ଆମେମାନେ ଯେହେତୁ ଈଶ୍ୱରଙ୍କ ଆତ୍ମାରୁ ଗଢ଼ାଯାଇଅଛେ, ସେ ଆମ୍ଭମାନଙ୍କୁ ଗଢ଼ିଅଛନ୍ତି ତାହାଙ୍କ ଆତ୍ମାରେ, ତେଣୁ ଆମେମାନେ ଆତ୍ମାର ଫଳସ୍ୱରୂପ ଆତ୍ମାଗଣ ଅଟୁ। ତେଣୁ ଆମ୍ଭେମାନେ ଶାରୀରିକ ଅଭିଳାଷ ପ୍ରତି ଆସକ୍ତ ନ ହୋଇ ଯେପରି ଆତ୍ମିକ କାର୍ଯ୍ୟ କରୁ, ସେଥିପାଇଁ ସାବଧାନ ରହିବା ଦରକାର ଏବଂ ନିଜ ନିଜ ପିଲାମାନଙ୍କୁ ମଧ୍ୟ ଈଶ୍ୱର।